ନୀଳମାଧବଙ୍କର ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ପ୍ରଥମେ ସ୍ୱୟଂ ନୀଳମାଧବଙ୍କୁ ବ୍ରହ୍ମା ଏଠି 1000 ବର୍ଷ ପୂଜା କରିଥିବାରୁ ପାହାଡ଼ର ନାଁ ହେଲା ବ୍ରହ୍ମାଦ୍ରି। କଣ୍ଟେଇ କୋଳି ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏ ଗାଁ, ସେଥିପାଇଁ ଗାଁ ନାଁ ହେଇଛି କଣ୍ଟିଲୋ। ନୀଳମାଧବ ହେଉଛନ୍ତି ଚତୁର୍ଥ ମୂର୍ତ୍ତି। ପ୍ରଭୁ ଆପଣ ଯେତେ ଯୁଆଡ଼େ ଦେଖିବେ ସମସ୍ତେ ନାରାୟଣଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ଏଠି ମହାପ୍ରଭୁ ଯେଉଁ ଅଛନ୍ତି ନୀଳମାଧବ, ସ୍ୱୟଂ ନିଜେ ଏଠି ଆବିର୍ଭାବ। ଉପର ଦି ହାତରେ ଶଙ୍ଖ ଚକ୍ର, ତଳ ଦି ହାତରେ ଲକ୍ଷ୍ମୀ ଆଉ ସରସ୍ୱତୀ ଅଭୟବର। ନାନା ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ଲକ୍ଷ୍ମୀ ଧାତ୍ରୀ ସବାରୁସଂ ଶଙ୍ଖଂ ଚକ୍ରଂ ଅଭୟବରକରଂ ପୀତକୌଶେ ଅବାସଂ ଦେବୀ ପାଦାର୍ଯ୍ୟ ବନ୍ଦ୍ୟଂ କଳି କଳୁଷହରଂ ଧର୍ମଂ କାମାଦ୍ୟେତୁ ଶ୍ରୀବତ୍ସଂ କମଳନୟନଂ ମାଧବଂ ତୁଂ ନମାମି। ଏ ମାଧବ ତାଙ୍କର ସ୍ୱୟଂ ପ୍ରଭୁଙ୍କର ପାଦପଦ୍ମରୁ ଗଙ୍ଗା ବିରାଜମାନ କରିଛନ୍ତି। ଏଇଟା ଥିଲା ବ୍ୟାଘ୍ର ଗୁମ୍ଫା। ଗୁମ୍ଫା ଭିତରେ ସ୍ୱୟଂ ନାରାୟଣ ଏଠି ଥିଲେ କି ନୀଳମାଧବ ଅଛନ୍ତି ବୋଲି କେହି ଜାଣନ୍ତିନି। ଆମର ଯୋଉ ଏଠି ଶବରପଲ୍ଲୀ ହେଉଛି 4 କିଲୋମିଟର ଦୂର ଏଠୁ। ଶବର ନାଁ ହେଉଛି ବିଶ୍ୱାବସୁ। ସିଏ ସବୁଦିନ ଆସେ ଜଙ୍ଗଲ ଭିତରକୁ, ଶିକାର କରେ, ତାର ଘରକୁ ଚାଲିଯାଏ। ହଠାତ୍ ଗୋଟେ ଦିନ ପ୍ରଭୁଙ୍କର କି ଲୀଳା ହୋଇଛି ନା, ଏ ପାହାଡ଼ ଉପରକୁ ଯେତେବେଳେ ପଳେଇ ଆସିଛି, ଉପରକୁ ଦେଖିଛି ବିଶାଳ ବଡ଼ ଗୁମ୍ଫା ଅଛି। ସେଠି ଗୁମ୍ଫା ଭିତରେ ସବୁ ନାରାୟଣ ଅଛନ୍ତି। ତାଙ୍କ ସହିତ ତାଙ୍କ ଦର୍ଶନ ହେଲା। ଦର୍ଶନ ହେଲା ପରେ ନୀଳମାଧବଙ୍କୁ ପ୍ରଭୁ ନୀଳମାଧବ ତାଙ୍କୁ କହୁଛନ୍ତି, ବିଶ୍ୱାବସୁ ଶବରାଜ, ବିଶ୍ୱାବସୁ ତ ଶିକାର କରୁନା, ମୋତେ ତୁ ପୂଜା କରେ। ବିଶ୍ୱାବସୁ ଶବରାଜା କହୁଛି ଯେ ମୁଁ ତ ମନ୍ତ୍ରତନ୍ତ୍ର କିଛି ଜାଣିନି, କେମିତି ପୂଜା କରିବି ଆପଣଙ୍କୁ? ବିଶ୍ୱାବସୁ ଶବରାଜାର କଥା ଶୁଣି ମହାପ୍ରଭୁ ନୀଳମାଧବ ବୋଲୁଛନ୍ତି ଯେ ଶୁଣ ବିଶ୍ୱାବସୁ, ମନ୍ତ୍ରତନ୍ତ୍ର ମୁଁ କିଛି ଜାଣିନି, ମୋର ଶୁଦ୍ଧ ଭକ୍ତି ଭାବରେ ତୁ ମୋତେ ପୂଜା କରେ। ବିଶ୍ୱାବସୁ ଶବରାଜା ସବୁଦିନ ଆସେ, ମହାନଦୀର ପାଣି ନେଇ ଆସେ, ପ୍ରଭୁଙ୍କୁ ସ୍ନାନ କରାଏ। ଜଙ୍ଗଲରେ ଯେତେ ଫଳମୂଳ ସବୁ ହୁଏ, ଯେଉଁ ଫଳ ଭଲ ମିଠା ହୁଏ, ସେ ଫଳ ପ୍ରଭୁଙ୍କୁ ଦିଏ ଖାଇବାକୁ। ଏମିତି ତାର ସେ କାର୍ଯ୍ୟ କରେ। ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗନ୍ନାଥ ମନ୍ଦିର ଯେତେବେଳେ ବନେଇଥିଲେ, ମନ୍ଦିରରେ ବିଗ୍ରହ ନଥିଲେ, ଶୂନ୍ୟ ମନ୍ଦିର ଥିଲା ସେଟା। ବିଗ୍ରହ ବନେଇ ସାରିବା ପରେ ସେ ଦେଖିଲେ ସେ ମନ୍ଦିର ତ କିଛି ବିଗ୍ରହ ନାହାନ୍ତି, କେମିତି ମନ୍ଦିର ପ୍ରତିଷ୍ଠା ହେବ? ସେ ବ୍ରହ୍ମଲୋକକୁ ଯାଇଥିଲେ। ବ୍ରହ୍ମଲୋକକୁ ଯିବା ଭିତରେ ସେଇଠି ଅନେକ ଦିନ ସମୟ ବିତି ଯାଇଛି ଏଠି। ତାପରେ ସେ କ'ଣ ଶ୍ରୀମନ୍ଦିର ନା ଆମର ଯେଉଁ ସମୁଦ୍ର ବାଲିରେ ବି ବୁଡ଼ି ଯାଇଥିଲା। ବୁଡ଼ିଯିବା ଭିତରେ ଯେତେବେଳେ ମାଳଦେଶ ରାଜା ଥିଲେ, ତାଙ୍କ ନାଁ ଗାଲମାଧବ। ସେ ଘୋଡ଼ାରେ ଯୁଦ୍ଧ କରିବାକୁ ଯାଉଥିଲେ। ନୀଳଚକ୍ର ଘଣ୍ଟା ବାଜିଲା। ଘଣ୍ଟା ବାଜିଲା ଭିତରେ କିଣି ଘୋଡ଼ା ଅସୁସ୍ଥ ହେଇଯାଇଛି। ଦେଖିଲେ ଯେତେବେଳେ କ'ଣ ଘୋଡ଼ା କାହିଁକି ଅସୁସ୍ଥ ହେଲା, ସେ ଘଣ୍ଟାକୁ ଦେଖି ଖୋଲିଲା ପରେ ମନ୍ଦିରଟାକୁ ଉଦ୍ଧାର କଲେ। ଏବଂ ଗାଲମାଧବ ଆଉ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଭିତରେ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି ମନ୍ଦିର ମୋର, ଗାଲମାଧବ କହୁଛନ୍ତି ନାଇଁ, ମନ୍ଦିର ମୁଁ ଉଦ୍ଧାର କରିଛି, ମନ୍ଦିର ମୋର। ତାଙ୍କ ଦୁଇ ଜଣ ଭିତରେ ଝଗଡ଼ା ଭିତରେ ବ୍ରହ୍ମାକୁ ଡକେଇଥିଲେ। ବ୍ରହ୍ମା ସ୍ୱୟଂ ଯେଉଁ ଭୂଷଣ୍ଡି ମହାରାଜ ଅଛନ୍ତି ତାଙ୍କୁ ଡକେଇଥିଲେ। ଭୂଷଣ୍ଡି ମହାରାଜ କହିଲେ ନାଇଁ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏ ମନ୍ଦିରକୁ ତିଆରି କରିଛନ୍ତି। ସେଥିପାଇଁ ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ହସ୍ତାନ୍ତର କଲେ ସ୍ୱୟଂ ବ୍ରହ୍ମା ଜଗନ୍ନାଥଙ୍କ ମନ୍ଦିରକୁ। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ପଚାରିଲେ କୋଉଠି ପ୍ରଭୁ ଅଛନ୍ତି ନା, ସେ କହିଲେ ଯାଆନ୍ତୁ, ଆପଣଙ୍କର ଏଇଟା ଯେଉଁ ପୁରୀ ଧାମ ଯୋଉଠି ଅଛି ତାର ଏଇଟା ଅଛି ପଶ୍ଚିମ ଦିଗ, ପଶ୍ଚିମ ଦିଗକୁ କୋଉଠି ଆପଣ ସନ୍ଧାନ କରନ୍ତୁ। ସବୁ ଦିଗକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସୈନ୍ୟ ସାମନ୍ତ ପଠାଇଥିଲେ, କିନ୍ତୁ ସମସ୍ତ ସୈନ୍ୟ ସାମନ୍ତ ଆସି ଫେରିକି ଯାଇଛନ୍ତି। ଯିଏ ଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ମନ୍ତ୍ରୀ ବିଦ୍ୟାପତି ବ୍ରାହ୍ମଣ, ତାଙ୍କୁ କହିଲେ ତମେ ଯାଅ, ନୀଳମାଧବ କୋଉଠି ଅଛି ଖୋଜିକି ନେଇ ଆସିବ। ବିଦ୍ୟାପତି ବ୍ରାହ୍ମଣ ଖୋଜି ଖୋଜି ଆସିଥିଲେ ଏଇଠିକି। ଆସିଲା ପରେ ସେଇ ପ୍ରଭୁ ନୀଳମାଧବ ପାଖକୁ ପହଞ୍ଚି ପାରିନଥିଲେ, କାରଣ ଏଇ ଯେଉଁ ନଦୀ ଅଛି ମହାନଦୀରେ ସେ ସ୍ନାନ କରୁଥିଲେ ସନ୍ଧ୍ୟାବେଳେ। ବିଶ୍ୱାବସୁ ରାଜାର ଝିଅ ଥିଲା ଲଳିତା। ଲଳିତା କଣ କରିଛି ନା ତାର ସାଙ୍ଗମାନଙ୍କ ସାଥିରେ ଆଖିରେ ଅନ୍ଧପୁଟୁଳି ଖେଳୁଥିଲା। ଅନ୍ଧପୁଟୁଳି ଖେଳିଲା ସମୟରେ ଶବର ଜାତିର ନିୟମ ଥିଲା ଯେ ଯୋଉ ଶବର ଝିଅକୁ ଯିଏ ପୁଅ ସ୍ପର୍ଶ କରିବ ତା ସହିତ ତାର ବିବାହ ହେବ। ତାପରେ ଲଳିତା କଣ କରିଛି ନା ତାଙ୍କୁ ସ୍ପର୍ଶ କରିଛି। ଅନ୍ଧପୁଟୁଳି ଯେହେତୁ ଭିଡ଼ା ହେଇଥିଲା, ଆଖି ଦେଖାଯାଏନି, ସେ ବିଦ୍ୟାପତିଙ୍କୁ ସ୍ପର୍ଶ କରିବା ଭିତରେ ତାଙ୍କର ତାର ବାହାଘର ହେଲା। ବାହାଘର ହେଲା ପରେ ଅନେକ ଦିନ ଯିବା ପରେ ସବୁଦିନ ବିଦ୍ୟାପତି ପଚାରନ୍ତି ଯେ ତମ ବାବା ସକାଳୁ କୁଆଡ଼େ ଯାଆନ୍ତି, ସନ୍ଧ୍ୟା ଆସିକି ଆସନ୍ତି, ସେ ଯୋଉ ଆସନ୍ତି ପ୍ରସାଦ ନେଇ କୋଉଠୁ ଆସନ୍ତି? ସେ କହିଲେ ଯେ ଆମର ବାବା ନୀଳମାଧବଙ୍କୁ ପୂଜା କରିବାକୁ ଯାଆନ୍ତି। ସେ କହିଲେ ମୁଁ ଯିବି ନୀଳମାଧବ ଦେଖି ଆସିବି। ସେ ତାପରେ ନାହିଁ କରିଛନ୍ତି ସବୁ ରାଜା, ତାଙ୍କ ଭିତରେ ଏମିତି ଝଗଡ଼ା ହେଇଛି। ତାପରେ ବିଦ୍ୟାପତି ବ୍ରାହ୍ମଣ ଅନେକ ଦିନ ଯିବା ପରେ ସେ ତାକୁ ଧରିକି ଆସିଲେ, ଆଖିରେ ଅନ୍ଧପୁଟୁଳି ସୋରିଷ ବୁଣି ବୁଣି ଆସିଥିଲେ ବିଦ୍ୟାପତି ବ୍ରାହ୍ମଣ ଏଠି। କାହିଁକିନା ସୋରିଷ ବୁଣିଥିଲେ ରାସ୍ତା ଚିହ୍ନିବା ପାଇଁ ସେ ବିଦ୍ୟାପତି ବ୍ରାହ୍ମଣ ସୋରିଷ ବୁଣି ବୁଣିକି ଆସିଥିଲେ ଜଙ୍ଗଲରେ। ତାପରେ ସେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ ଆସି ବିଦ୍ୟାପତି ବ୍ରାହ୍ମଣ ଏଠି ଦର୍ଶନ କରି ଖୁବ୍ ଆନନ୍ଦିତ ହେଇକି ପ୍ରଭୁଙ୍କ ପାଖକୁ ସେ ଗଲେ। ଗଲା ପରେ କହିଲେ ମୁଁ ଯୋଉ ଲକ୍ଷ୍ୟସ୍ଥଳରେ ଆସିଥିଲି ମୋ କାର୍ଯ୍ୟ ଆଜି ସିଦ୍ଧି ହେଇଗଲା, ମୁଁ ଥରେ ନୀଳମାଧବଙ୍କୁ ନେଇଯିବି। କିଛି ଦିନ ଗଲା ପରେ ସେ ସୋରିଷ ଗଛ ହେଇଛି, ଫୁଲ ଫଳରେ ପରିପୂର୍ଣ୍ଣ ହେଇଯାଇଛି। ଚନ୍ଦ୍ରଙ୍କ କିରଣ ରାତ୍ରି ସମୟରେ ଆସି ବିଦ୍ୟାପତି ବ୍ରାହ୍ମଣ ଏଠି ପହଞ୍ଚିଲେ। ପହଞ୍ଚିଲା ଭିତରେ ସେ ଦେଖିଲେ ନୀଳମାଧବ ତ ଛୋଟ ଠାକୁର, ଆଙ୍କୁ ଆମେ ଏକଲା ନେଇକି ପଳେଇବୁ। ଏ ଯୋଉ ମନରେ ଅହଙ୍କାର ଗର୍ବ ଆସିଛି, ପ୍ରଭୁ ତ କାହାର ଗର୍ବ ସହନ୍ତିନି। ବିଦ୍ୟାପତିର ମନରେ ଯୋଉ ଅହଙ୍କାର ଥିଲା, ଏ ଅହଙ୍କାର ସତ୍ତ୍ୱେ ତାଙ୍କ ଆଖି ଅନ୍ତର୍ଧ୍ୟାନ ହେଲେ, ପ୍ରଭୁ କିନ୍ତୁ ଅଛନ୍ତି, ତାଙ୍କୁ ଅନ୍ତର୍ଧ୍ୟାନ ହେଇଛନ୍ତି। ଅନ୍ତର୍ଧ୍ୟାନ ହେବା ଫଳରେ ଆକାଶ ଦୈବବାଣୀ ହେଲା ଯେ ବିଦ୍ୟାପତି, ତୁମେ ଯେଉଁ ମୋତେ ନେଇପାରିବନି, ତମେ ମୋ ନାଁରେ ତିନିଟା କାଠ ଏଠୁ ଭାସିକି ଯିବ। ଦାରୁ ନୀଳମାଧବ, ନୀଳବର୍ଣ୍ଣ ହେଲେ ଜଗନ୍ନାଥ ମହାପ୍ରଭୁ, ମା ହେଉଛନ୍ତି ସୁଭଦ୍ରା, ବାବା ହେଉଛନ୍ତି ବଳରାମ, ନୀଳମାଧବ। ଏଇ ନାଁରେ ତିନିଟା କାଠ ମହାନଦୀରେ ଭାସିକି ଯାଇଥିଲା। ମହାନଦୀ ଓ ସମୁଦ୍ର ଯୋଉଠି ମିଶ୍ରିତ ହୋଇଛି, ତାକୁ କୁହାଯାଏ ବାଙ୍କି ମହାନଦୀ। ସେଇ ବାଙ୍କି ମୁହାଣରେ ତିନିଟା କାଠ ଲାଗିଥିଲା। ଇନ୍ଦ୍ରଦ୍ୟୁମ୍ନ ମହାରାଜ ତିନିଟା କାଠକୁ ନେଇ ଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସେ ସାରା ରାଜ୍ୟରେ ଡିଣ୍ଡିମ ଦେଇଥିଲେ ଯେ ଆସନ୍ତୁ, ସମସ୍ତେ କାରିଗର ଆସନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନାଇବା ପାଇଁ। ତାକୁ ଯାଇ ଦର୍ଶନ ଦେଲେ, କହିଲେ ମହାରାଣୀ, ମୋତେ 21 ଦିନ ସମୟ ଯଦି ଦେବ, ତାହେଲେ ମୁଁ ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ ବିଗ୍ରହଙ୍କୁ ମୁଁ ତିଆରି କରିବି, ଚତୁର୍ଭୁଜ ଭଗବାନ। ତାପରେ ତାଙ୍କ କଥା ଶୁଣି ସେ କହିଲେ, ଆପଣଙ୍କୁ ତ ବହୁତ ବୟସ ହେଲାଣି, ଆପଣ କ'ଣ କାଠ କାଟିକି ତିଆରି କରିପାରିବେ? ସେ ମୋତେ ଯଦି ସମୟ ଦେବେ ତାହେଲେ ମୁଁ କରିଦେବି, ନାହିଁ ତ ଆପଣଙ୍କ ଇଚ୍ଛା। ତାପରେ ଗୁଣ୍ଡିଚା ରାଣୀ ତାଙ୍କୁ ଧୀରେ ଧୀରେ ସୁଯୋଗ ଦେଇଥିଲେ। ଦେବା ଫଳରେ ମହାପ୍ରଭୁ ଭିତରେ ଯାଇଥିଲେ, କହିଲେ ଯେ ଦେଖ, ମୋର ସର୍ତ୍ତ ହେଉଛି ମୋତେ କିଏ ଦର୍ଶନ କରିବେନି, ମୋତେ ଦେଖିବେନି କିଏ, ବାହାରେ କବାଟ ଦିଆଯିବ। ମୁଁ ଯେକୌଣସି ମୋର କାର୍ଯ୍ୟ ସରିବ, 21 ଦିନ ଯାଇ କାମ ଯାଇ କବାଟ ଖୋଲିବି। ଯେଉଁଦିନ 21 ଦିନ ସମୟ ପୂର୍ଣ୍ଣ ହେବ, ସେଦିନ ତମେ କବାଟ ଖୋଲିବ। ସବୁଦିନ ଇନ୍ଦ୍ର ରାଜା ଗୁଣ୍ଡିଚା ରାଣୀ ଦୁଇ ଜଣ ଯାଆନ୍ତି ମନ୍ଦିରକୁ, କାନ ଟେକି ଶୁଣନ୍ତି ମନ୍ଦିରରୁ ଯେକୌଣସି କାମ ହେଉଛି ତାର ଶବ୍ଦ ଆସୁଛି ବାହାରକୁ, ସେ ଜାଣନ୍ତି ଠିକ୍ଠାକ୍ ଚାଲିଛି କାମ। ଏମିତି 13 ଦିନ ଚାଲିଗଲା। 14 ଦିନ ଯେଉଁଦିନ ହୋଇଛି, ଆଉ ମନ୍ଦିରକୁ କିଛି ଶବ୍ଦ ଆସିଛି। ଶବ୍ଦ ନ ଆସିବା ଫଳରେ ଏ ଚିନ୍ତା କଲେ ରାଜାରାଣୀ ଯେ ବୟସ୍କ ବ୍ରାହ୍ମଣ ତ ମରିଯାଇଥିବେ, ସୁଭଦ୍ରାଙ୍କ ଶରୀର ଅଧା, ବଳରାମଙ୍କ ଶରୀର ଅଧା ହେଇଛି। ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦୈବବାଣୀ ହେଲା, ହେ ଇନ୍ଦ୍ରଦ୍ୟୁମ୍ନ ରାଜା, ମୋ ସର୍ତ୍ତ ତମେ ଭଗ୍ନ କରିଛ, ଯାହାଫଳରେ କିଣି ଏ କଳିଯୁଗେ ଏ ରୂପେ ସ୍ୱୟଂ ସମସ୍ତଙ୍କୁ ମୁଁ ଦର୍ଶନ ଦେବି। ଏ ହେଉଛି ମହାପ୍ରଭୁଙ୍କର ମାହାତ୍ମ୍ୟ। ନୀଳମାଧବଙ୍କର, ଜଗନ୍ନାଥ ମହାପ୍ରଭୁ ଯେଉଁ ମନ୍ଦିରରେ ପୂଜା ହେଉଛନ୍ତି, ନୀଳମାଧବ ସେଇ ମନ୍ଦିରରେ ପୂଜା ହୁଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର 12 ମାସ 13 ଉତ୍ସବ ଯେମିତି ହୁଏ, ଏଠି ସେମିତି ସବୁ ଉତ୍ସବ ହୁଏ।